ମୁଁ 5-10 ବର୍ଷ ତଳ କଥା କହିବି, ଯେତେବେଳେ କି ଯେବେ ବି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲି 15-18 ବର୍ଷ ତଳେ, ସେତେବେଳେ ଆମେ ଯାଉଥିଲୁ, ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ବୁଲୁଥିଲୁ, ଡିଫରେଣ୍ଟ ହଲ୍କୁ ଯାଉଥିଲୁ, ବିଭିନ୍ନ ଜାଗାକୁ ଯାଉଥିଲୁ। ତା ପାଇଁ ତିଆରି ହେଉଥିଲା ସବୁ ଛୋଟିଆ ଛୋଟିଆ ଶୋ ତିଆରି ହେଉଥିଲା। ହଲ୍ ଭିତରେ ଯାଇ ଆମେ ଦେଖା କରିକି ପବ୍ଲିକଙ୍କ ସାଙ୍ଗରେ ଆସୁଥିଲୁ। ତେଣୁ ମୋର ଏବେ ବି ସେଇଆ ଇଚ୍ଛା ଯେ ମୁଁ ପୁଣି ଥରେ ସେସବୁ ଜିନିଷ ଫେରେଇ ଆଣିବି। ପୁଣି ଥରେ ଆମେ ବୁଲିବା, ସବୁ ଜାଗାକୁ ଯିବା, ଦର୍ଶକଙ୍କ ପାଖକୁ ପହଞ୍ଚିବା, ବିଭିନ୍ନ ହଲ୍ ବୁଲିବା ଆଉ ବିଭିନ୍ନ ଇଭେଣ୍ଟସ୍ ମାଧ୍ୟମରେ ବା କଲେଜ ହେଉ ବା ଛୋଟିଆ ଛୋଟିଆ ଫଙ୍କସନ୍ସ ହେଉ, ଆମେ ଆମ ଫିଲ୍ମଟାକୁ ପ୍ରମୋଟ୍ କରିବାକୁ ଲୋକଙ୍କ ପାଖକୁ ପହଞ୍ଚିବା। ରାମ ପଜିଟିଭ୍ ଟାଇଟଲ୍ ଯେଉଁଦିନ ଡିକ୍ଲେୟାର ହେଲା, ସେଇଦିନଠୁ ପଜିଟିଭ୍ ରେସ୍ପନ୍ସ, ପଜିଟିଭ୍ ଭାଇବ୍ରେସନ୍ ମୁଁ ପାଉଛି ସମସ୍ତଙ୍କଠୁ। ଆଉ ଏତେ ଆପ୍ରିସିଏସନ୍, ଏତେ encouragement, motivation from my fans ଆଉ ଦର୍ଶକମାନଙ୍କଠୁ, ନିଶ୍ଚୟ ଏଇ ଫିଲ୍ମଟି ଭଲ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରିବ।
ଯେଉଁ ରାମ ପ୍ରୋଜେକ୍ଟ ଯେତେବେଳେ ଆସିଥିଲେ, କେମିତି କ'ଣ ପ୍ରିପାରେସନ୍ ରହିଥିଲା? ଆପଣଙ୍କ ହେୟାର ଷ୍ଟାଇଲ୍, ଆପଣଙ୍କର ଟୋଟାଲ୍ ଫେସିଆଲ୍ ଆମେ ଯେମିତି ଦେଖିପାରିବୁ, ଆଗରୁ 2 ବର୍ଷ ତଳେ ଗୋଟେ ଲୁକ୍ ଦେଖୁଥିଲୁ ଆମେ, ବର୍ତ୍ତମାନ ପୁରା ଟୋଟାଲ୍ ଉପରେ ଚେଞ୍ଜେସ୍।
ଯାହା କ୍ୟାରେକ୍ଟରକୁ ଦରକାର। ଆମେ ତ ଆକ୍ଟର, ଆମକୁ ଏମିତି ବିଭିନ୍ନ ଜିନିଷ ବିଭିନ୍ନ ପ୍ରକାର କରିବାକୁ ପଡ଼ୁଥାଏ। ଯେତେବେଳେ ଦରକାର ପଡ଼ିଲା ଏଇ କ୍ୟାରେକ୍ଟର, ଆମେ ଡିସାଇଡ଼୍ କଲୁ ସମସ୍ତେ ମିଶି ଯେ କ୍ୟାରେକ୍ଟର ଯେତେବେଳେ ଦୁଇଟା ସେଡ଼୍ ରହିଛି, କ'ଣ ଦୁଇଟା କେମିତି ମ୍ୟାଚ୍ କରିବ କ୍ୟାରେକ୍ଟରକୁ, ଦୁଇଟି ଯାକ ସେଡ଼୍ ଏବଂ ଦୁଇଟି ଯାକ ପୁରା ଭିନ୍ନ ଦେଖିବାକୁ ହେବ। ତେଣୁ ଦୁଇଟା ଭିନ୍ନ ଲୁକ୍ ପାଇବେ ଏଇ ଫିଲ୍ମରେ।
ତାହେଲେ କେତେ ଏକ୍ସପେରିମେଣ୍ଟ କରିଥିଲେ ଲୁକ୍ଟାକୁ ନେଇକି ଜଷ୍ଟିଫାଇ ଦେବେ ବୋଲି? ଯେହେତୁ କହୁଛନ୍ତି ଦୁଇଟା ଲୁକ୍ ବୋଲି ଅଛି, ଆମେ ତ ଏଯାଏଁ କିଛି ସେମିତି କିଛି ଦେଖିବାକୁ ପାଇନୁ।
ସେଇଟା ସରପ୍ରାଇଜ୍, ସେଇଟା ଆମେ ଛାଡ଼ିଦେବା। ସିନେମା ଯେବେ ରିଲିଜ୍ ହେବ ସେବେ ଜାଣିପାରିବେ ସମସ୍ତେ। ଏକ୍ସପେରିମେଣ୍ଟ କ'ଣ ଗୋଟେ ଏକ୍ସପେରିମେଣ୍ଟ ତ ୟା ଦେହରେ ହୁଏନି, ୟା ଦେହରେ ଡିସାଇଡ଼୍ ହୁଏ ଆମେ କ'ଣ କରିବା, କେମିତି କରିବା। ତେଣୁ ଆମେ ଡିସାଇଡ଼୍ କଲୁ, କରିଲୁ ଆଉ।
ଆଚ୍ଛା, ଆମେ ରୂପସାଙ୍କୁ ପଚାରୁଥିଲୁ ଯେତେବେଳେ ଟିକେ ସମୟ ପୂର୍ବରୁ ଇଣ୍ଟରଭ୍ୟୁ ନେଉଥିଲୁ, ସିଏ କହୁଥିଲେ ଯେ ମାନେ ଆପଣଙ୍କୁ ସେ ଡରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ତାଙ୍କୁ ଦେଖିକି ନର୍ଭସ୍ ହେଇଯାଉଛନ୍ତି। ଏଇଟା କ'ଣ ସତ? ସିଏ ନିଜେ କହୁଛନ୍ତି।
ମୁଁ ସମସ୍ତଙ୍କୁ ଦେଖିଲେ ଡରେ, ଭଲ। ତା ଦେହରେ ମୁଁ କିଛି ଖରାପ କି ଭୁଲ କିଛି ମୁଁ ଭାବୁନାହିଁ। ତେଣୁ କିଏ ଯଦି ଡରେଇକି ମୋତେ ଖୁସି ହେଉଛି, ଖୁସି ହଉ। ଆଉ ମୋର ସବୁବେଳେ ଗୋଟିଏ ଚିନ୍ତା, ଗୋଟିଏ ଡର ଯେ ଏତେ ଦିନ ପରେ ମୁଁ ଆସୁଛି ଫିଲ୍ମ ନେଇକି, ଯେ ଯେଉଁ ଅପେକ୍ଷା ମୋ ଫ୍ୟାନ୍ସ ମାନେ, ଦର୍ଶକମାନେ କରିଥିଲେ ଏତେ ଦିନ ଧରି, ଯେ ବାରମ୍ବାର ମୋତେ ପଚାରୁଛନ୍ତି, ଆପଣ ଏତେ ଦିନ ପରେ ଆସିଲେ, ଏତେ ଦିନ ପରେ ଆସିଲେ, କ'ଣ ହେବ ଫିଲ୍ମରେ, ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଯାଉଛି ଲୋକଙ୍କର। ତେଣୁ ନିହାତି ଭାବରେ ଟିକେ ଡର ତ ମନରେ ରହିବ ଏବଂ ଚେଷ୍ଟା ମଧ୍ୟ ରହିବ ଯେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ମୁଁ ପୂରଣ କରିପାରେ। ଏଇଟା ହିଁ ମୋର ଦାୟିତ୍ୱ ବୋଲି ମୁଁ ଭାବେ। ଗୋଟେ କଳାକାର ହିସାବରେ ଗୋଟେ ଦାୟିତ୍ୱ ଥାଏ ସବୁବେଳେ ଯେ ସବୁବେଳେ ଫ୍ୟାନ୍ସଙ୍କର ଯାହା ଏକ୍ସପେକ୍ଟେସନ୍ ଅଛି, ଯାହା ଆଶା ଅଛି, ଯାହା ମୋଠୁ ଚାହୁଁଛନ୍ତି, ସେଇଆ କେମିତି ମୁଁ ଦେଇପାରିବି। ତେଣୁ ଆମେ ସମସ୍ତେ ମିଶି ସେଇ ଚେଷ୍ଟାରେ ଅଛୁ ଯେ ଗୋଟେ ବଡ଼ ଧମାକା କେମିତି କରିବୁ, ଆଉ ସେଇଥିପାଇଁ ଟିକେ ଟିକେ ଡର ଲାଗୁଛି।
ଅରିନ୍ଦମ 2006ରୁ ନେଇକି 2016 ଯାଏଁ ଆମେ ଦେଖୁଥିଲୁ ଲଗାତାର ଭାବେ ଆସୁଥିଲେ। ତାପରେ ମଝିରେ ଧୀରେ ଧୀରେ ଡିଷ୍ଟାନ୍ସ ହେବା ଆମେ ଦେଖିଲୁ, ଯେମିତି 17ରେ ଡିଷ୍ଟାନ୍ସ ହେଇଗଲେ, ତାପରେ ମଝିରେ ପୁଣି ଡିଷ୍ଟାନ୍ସ, ଅବଶ୍ୟ କୋଭିଡ଼ ପଇଲା 2020ରେ, ତାପରେ ପୁଣି 2 ବର୍ଷ ପରେ ଫେରୁଛନ୍ତି। ତ ଏମିତି ଲଗାତାର ଆସିବେ ନା ପୁଣି ଡିଷ୍ଟାନ୍ସ ନେବେ?
ଭଲ, ଯଦି ସମସ୍ତଙ୍କୁ ଲାଗୁଛି ବହୁତ ଗ୍ୟାପ୍ରେ ଆସୁଛି, ତାହେଲେ ଭଲ। ତାମାନେ ମୋତେ ମିସ୍ କରୁଥିଲେ, ସେଇଥିପାଇଁ। କୋଭିଡ଼ ପୂର୍ବରୁ ଲାଷ୍ଟ ଫିଲ୍ମ ମୋରି ରିଲିଜ୍ ହେଇଥିଲା, ମାତ୍ର 21, 22, 2ଟି ବର୍ଷ। କିନ୍ତୁ ସମସ୍ତେ ଯଦି ଭାବୁଛନ୍ତି ଯେ ବହୁତ ବର୍ଷ ହେଲା ଆସିନି, ତାମାନେ ନିଶ୍ଚୟ ମୋ ଅପେକ୍ଷାରେ ଥିଲେ। ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସିନେମା ଯେତେବେଳେ ଆସିବ, ଯେମିତି ଆସିବ, ଯେମିତି ପ୍ରୋଜେକ୍ଟକୁ ଯେତିକି ସମୟ ଦେବାକୁ ପଡ଼ିବ ମୁଁ ଦେବି। କେଉଁଟା 6 ମାସ ଲାଗିବ, କେଉଁଟା ବର୍ଷେ ଲାଗିବ, କେଉଁଟା 2 ବର୍ଷ ଲାଗିବ କି କେଉଁଟା 3 ମାସ ଲାଗିବ। ସିନେମାକୁ ଯେତିକି ସମୟ ଦରକାର ସେତିକି ସମୟ ଦିଆଯିବ। ତେଣୁ ଯାହା ସମୟ ଲାଗିଲା ଆଉ।
ଆଚ୍ଛା।
ରିଭିଲ୍ ତ କରିବେନି, ଆମେ ଜାଣିଛୁ ଯେତିକି ଆମେ ସିନ୍ ବି କିଛି ରିଭିଲ୍ ହେବନି, ଯେମିତି ବି ମାନେ କୁହାଯାଇଛି ପ୍ରଡକ୍ସନ୍ ଟିମ୍ ତରଫରୁ। ତ ଆମେ ଏତିକି ତ ଖାଲି କହିପାରିବେ, ଯେହେତୁ ପଜିଟିଭ୍ ଭାଇବ୍ କ୍ରିଏଟ୍ କରୁଛି, ଶେଷରେ ଏଣ୍ଡିଙ୍ଗଟା ହେବ ନା କିଛି ସସ୍ପେନ୍ସ ରହିବ, ନେକ୍ସଟ ଆଉ କିଛି ୟାର ପାର୍ଟ ବଗେରା କିଛି ଆସିବ ବୋଲି ଆମେ କହିପାରିବା?
ସିନେମା ଦେଖିଲେ ଜଣାପଡ଼ିବ, ସିନେମା ଦେଖିବା।
ମାନେ ଏଇଟା ବି ଆପଣ ସସ୍ପେନ୍ସ ଛାଡ଼ି ଦେଉଛନ୍ତି?
ହଁ, ଅବଭିୟସଲି ସିନେମା କିଛି ଦର୍ଶକ ପାଇଁ, ଦର୍ଶକମାନଙ୍କ ପାଇଁ ଛାଡ଼ିବା, କାହିଁକି ସବୁ ଆମେ ରିଭିଲ୍ କରିବା? କିନ୍ତୁ ଏତିକି ମୁଁ କହିବି ଯେ ସିନେମା ବହୁତ ଭଲ ହେବ, ଜବରଦସ୍ତ ହେବ। ଯାହା ମୁଁ ପ୍ରଥମରୁ କହି ଆସିଛି ଯେ ପ୍ରତ୍ୟେକଟି ଓଡ଼ିଆ ଏଇ ଫିଲ୍ମ ଯେତେବେଳକୁ ଦେଖିବେ, ଖୁସି ହେବେ ଯେ ଆମ ମାଟିରେ ବି ଏଇଭଳିଆ ଫିଲ୍ମ ହେଇପାରୁଛି।
ଆଚ୍ଛା, ଏ ଫର୍ ଅଶୋକ ପତି, ଏ ଫର୍ ଅରିନ୍ଦମ, କେମିତି କ'ଣ ପେୟାରିଂ ରହୁଛି? 13 ବର୍ଷ ପରେ ଆମେ ଦେଖୁଛୁ ସେଇ ଭାଇଆଳିଆ ସମ୍ପର୍କ ଆମେ ଦେଖିବାକୁ ପାଉଛୁ ବେଳେବେଳେ ମଝିରେ ମଝିରେ।
ହଁ, ନିଶ୍ଚୟ ଭଲ ଭଲ ବଣ୍ଡିଙ୍ଗ, ଭଲ ଡିରେକ୍ଟର, ସୋ ଆମ ପେୟାରିଂ ନିହାତି ଭାବରେ ଭଲ। ସେଇଥିପାଇଁ ଆମେ ଏକାଠି ମିଶି କାମ କରୁଛୁ। ଏବଂ ଯେତେବେଳେ ସ୍କ୍ରିପ୍ଟଟି ବା ଷ୍ଟୋରିଟି ମୁଁ ଶୁଣିଲି, ମୋ ମାଇଣ୍ଡକୁ ଅଶୋକ ଭାଇ ଆସିଲେ ଯେ ପ୍ରତ୍ୟେକ ଡିରେକ୍ଟରର ଗୋଟେ ଜନର ଥାଏ, ମାନେ କେଉଁ ପ୍ୟାଟର୍ନର ଫିଲ୍ମ କିଏ ଭଲ କରନ୍ତି, କିଏ କେଉଁ ଡିରେକ୍ଟର କମେଡ଼ିରେ ସ୍ପେଶାଲିଷ୍ଟ, କିଏ ଆକ୍ସନ୍, କିଏ ଡ୍ରାମା। ସମସ୍ତେ ସବୁ କରିପାରନ୍ତି, କିନ୍ତୁ ଜଣ ଜଣଙ୍କର ସ୍ପେଶାଲିଟି ଥାଏ ଯେ ଏଇ ଡିରେକ୍ଟର ଏଇଭଳିଆ ଫିଲ୍ମ ଭଲ କରିବ। ତେଣୁ ଏଇଭଳିଆ କାହାଣୀ ପାଇଁ the best person ହେଲେ ଅଶୋକ ଭାଇ, ଅଶୋକ ପତି। ତେଣୁ ଏଇ ଫିଲ୍ମର ସେ ଡିରେକ୍ଟର। ଏବଂ ଆଉ ବାକି ରହିଲା ଆମ ଦୁଇ ଜଣଙ୍କ ସମ୍ପର୍କର କଥା, ସେଇଟା ତ ବହୁତ ପୁରୁଣା ସମ୍ପର୍କ, ବହୁତ ଭଲ ସମ୍ପର୍କ। ସମ୍ପର୍କ ସବୁବେଳେ ଥିଲା, ଆଗକୁ ବି ରହିବ।
କେମିତି କ'ଣ ଦେଖୁଛନ୍ତି ଟୋଟାଲ ପୁରା ଟେକ୍ନିସିଆନ୍ କେତେ ଏଫର୍ଟସ୍ ଦେଉଛନ୍ତି as an actor, as a producer?
ନାଇଁ, ସେଥିପାଇଁ ମୁଁ ବହୁତ ମାନେ ଖୁସି ଯେ ପ୍ରତ୍ୟେକଟି ମେମ୍ବର ଆମ ୟୁନିଟ୍ର, ଆମ ପ୍ରଡକ୍ସନ୍ ହାଉସ୍ର ଯେଉଁମାନେ ବି କାମ କରୁଛନ୍ତି, 100% ତାଙ୍କର ଦେଉଛନ୍ତି। କିଏ ବି କେଉଁଥିରେ କୌଣସି ପ୍ରକାର ଢିଲା ଦେଉନାହାନ୍ତି। ମୋ ଡିରେକ୍ଟର, ମୋ କ୍ୟାମେରାମ୍ୟାନ୍, ତାଙ୍କ ଆସିଷ୍ଟାଣ୍ଟ ମାନେ, ଡିରେକ୍ଟରଙ୍କ ଆସିଷ୍ଟାଣ୍ଟ ମାନେ, ପ୍ରଡକ୍ସନ୍ ବଏଜ୍ ମାନେ A to Z production boys, light ପିଲା ସମସ୍ତେ ନିଜର, ଆଉ ସମସ୍ତେ ଭଲ ପାଆନ୍ତି ମୋତେ, ମୁଁ ସମସ୍ତଙ୍କୁ ଭଲ ପାଏ। ତେଣୁ ଗୋଟେ ଭଲ ପାଇବାରେ ଫିଲ୍ମ ଚାଲିଛି, ଗୋଟେ ଭଲ ଆଟମୋସ୍ଫିୟରରେ ଫିଲ୍ମ ଚାଲିଛି। ତେଣୁ ଯେଉଁଠି ଏତେ ଭଲ ପାଇବା ଆଉ ଏତେ ପଜିଟିଭ୍ ଭାଇବ୍ରେସନ୍ ଅଛି, ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ଅଛି, ନିଶ୍ଚୟ 100% ସମସ୍ତେ ଦେବେ।
ଭାଇ, ଫିଲ୍ମକୁ ପ୍ରମୋସନ୍ ପ୍ୟାଟର୍ନ କେମିତି କ'ଣ ଭାବିଛନ୍ତି, କେମିତି କ'ଣ ପ୍ରମୋସନ୍ କଲେ ମାନେ ହାଇପ୍ କ୍ରିଏଟ୍ ହେବ ଗୋଟେ ଆଜ୍ ଏ ପ୍ରଡ୍ୟୁସର ହିସାବରେ?
ଯେଉଁଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ବହୁତ ଭ୍ୟାଲିଡ୍ କ୍ୱେଶ୍ଚିନ୍। ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମର ପ୍ରମୋସନ୍ କେଉଁଠି ନା କେଉଁଠି, ମାନେ ମୋ ହିସାବରେ ମୋତେ ଲାଗେ ଯେ ଆଉ ଟିକେ ଡେଭଲପ୍ ହେବା ଦରକାର। ଯେମିତି ଆମେ ଫିଲ୍ମ ଯେତେବେଳେ କରିଲୁ, ମୁଁ ଏବେ ବି କହିଲି ଯେ ଆମର ଗୋଟେ ଚେଷ୍ଟା ପ୍ରଚେଷ୍ଟା ଯେ ଓଡ଼ିଆ ସିନେମାକୁ ଗୋଟେ ଲେଭେଲ୍ ହାୟର ନେଇକି ଯିବୁ। ଫିଲ୍ମକୁ ପ୍ରତ୍ୟେକଟି ଓଡ଼ିଆ ଯେମିତି ଦେଖିକି ଖୁସି ହେବ ଯେ ଆମ ମାଟିରେ ବି ଏଇଭଳିଆ ଫିଲ୍ମଟେ ହେଉଛି। ତେଣୁ ପ୍ରମୋସନ୍ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆଜିକା ଡେଟ୍ରେ, ଯେଉଁଥିରେ କି ଟିକେ ଲ୍ୟାକ୍ କରୁଛୁ। କିନ୍ତୁ ମୁଁ ତଥାପି ଚେଷ୍ଟା କରିବି, ଯେମିତି ଆଜିକା ଡେଟ୍ରେ ବଲିଉଡ଼ ହଉ ବା ସାଉଥ୍ ହଉ, ତାଙ୍କର ଗୋଟେ ପ୍ରମୋସନ୍ ପାଇଁ ଗୋଟେ ଷ୍ଟ୍ରାଟେଜି ଥାଏ, ପ୍ରତ୍ୟେକ ଫିଲ୍ମର ଷ୍ଟ୍ରାଟେଜି ଥାଏ। ଯେକୌଣସି ବଡ଼ ଫିଲ୍ମ ଆସେ, ସିନେମାକୁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚେଇବେ, ପ୍ରଥମ ଜିନିଷଟା କ'ଣ ଦେବେ, ଦ୍ୱିତୀୟଟା କ'ଣ ହେବ, ତୃତୀୟଟା କ'ଣ ହେବ, ଚତୁର୍ଥ କ'ଣ ହେବ, ଫାଇନାଲି ଯେତେବେଳେ ଫିଲ୍ମ ରିଲିଜ୍ ହେବାକୁ ଥିବ, ପୁରା ହାଇଟ୍ରେ ଥିବ ଫିଲ୍ମ, ତାର ପ୍ରମୋସନ୍ ଏବଂ ଲୋକଙ୍କୁ ଅପେକ୍ଷା କରିବାକୁ ମଜବୁର କରିଦିଅନ୍ତି। ମାନେ ସେମାନେ ବାଧ୍ୟ ହେବେ, ନାହିଁ, ଫିଲ୍ମଟା ଆସିଲେ ମୁଁ ଯିବି ଯେମିତି। ତେଣୁ ସେଇଭଳିଆ କିଛି ଷ୍ଟ୍ରାଟେଜି ଆମେ ଡିସ୍କସନ୍ କରୁଛୁ, ମାନେ ମୁଁ, ଅଶୋକ ଭାଇ ଏବଂ ମୋ ସାଙ୍ଗରେ ଗୋଟେ ସାନ ଭାଇଟେ ଅଛି ହ୍ୟାପି ବୋଲି, ହ୍ୟାପି ଚନ୍ଦନ, ସିଏ ଏବଂ ପ୍ରଣୟ ଭାଇ ମଧ୍ୟ ଅଛନ୍ତି। ଏମିତି ଆହୁରି ବହୁତ ଜଣ ମିଶି ଆମେ ଗୋଟେ ଷ୍ଟ୍ରାଟେଜି କରିବାରେ ଲାଗିଛୁ ଯେ ଫାର୍ଷ୍ଟ ଆମେ ଯେମିତି ଆମେ ଷ୍ଟ୍ରାଟେଜି ଗୋଟେ କଲୁ ଯେ ପ୍ରଥମେ ଗୋଟେ ଲେଟର୍ ଛାଡ଼ିବା। ମୁହୂର୍ତ୍ତ ଦିନ ନା କିଛି ଡିକ୍ଲେୟାର ହେଲାନି, ତାପରେ ଗୋଟେ ଲେଟର୍ ଛଡ଼ାଗଲା, ତାର ଗୋଟେ ସପ୍ତାହ ପରେ ଆଉ ଗୋଟେ ଲେଟର୍ ଛଡ଼ାଗଲା, ଫାଇନାଲି ଆମେ ଟାଇଟଲ୍ ଡିକ୍ଲାରେସନ୍ କଲୁ। ମୁଁ ଭାବୁଛି ବୋଧହୁଏ କେଉଁଠି ନା କେଉଁଠି ସେଇଟା ଟିକେ ହେଲେ ବି, 1% ହେଲେ ବି କିଛି ତ ଫରକ ପକେଇଥିବ, କିଛି ତ ଲୋକଙ୍କ ମଧ୍ୟରେ କିଛି ଗୋଟେ ସୃଷ୍ଟି କରିଥିବ ଯେ ନେକ୍ସଟ କ'ଣ ହେବ, ନେକ୍ସଟ କ'ଣ ହେବ। ତେଣୁ ସେଇଭଳିଆ ଆମେ ଷ୍ଟ୍ରାଟେଜି କିଛି କରିଛୁ। ଚେଷ୍ଟା କରିବୁ ଭିନ୍ନ କରିବାକୁ, ଡିଫରେଣ୍ଟ କରିବାକୁ ଏବଂ ଯେହେତୁ ଫିଲ୍ମଟି ଭିନ୍ନ, ୟାର ଷ୍ଟ୍ରାଟେଜି ବି ଭିନ୍ନ ହେବ। ତଥାପି ଖୁବ୍ ଶୀଘ୍ର ଏଇ ଗୋଟେ ସପ୍ତାହ 10 ଦିନ ଭିତରେ ମୁଁ ଟିଜର ତ କହିବିନି, ଗୋଟେ ଫର୍ଷ୍ଟ ଗ୍ଲିମ୍ପସ୍ ଛଡ଼ା ହେବ। ତେଣୁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଏଇ 8-10 ଦିନ ଭିତରେ ଗୋଟେ ଫର୍ଷ୍ଟ ଗ୍ଲିମ୍ପସ୍ ଆମେ ଦେଖେଇବୁ ଯେ ଫିଲ୍ମରେ କ'ଣ ଅଛି ଆଉ ଆଗକୁ କ'ଣ ହେବ।
ତାହେଲେ ଆମେ
ଭାଇ, ଆଉ ଗୋଟେ କଥା ଯେ ଆପଣ ଦେଖିପାରୁଥିବେ, ଇଭେଣ୍ଟ ପ୍ରାୟ କଟକ ଭୁବନେଶ୍ୱର ଭିତରେ ହେଇଥାଏ, ଯେତିକି ଫିଲ୍ମର ଷ୍ଟ୍ରାଟେଜି, ଯେତିକି ପ୍ରମୋସନ୍ ଥାଏ। ଆପଣ କଟକ ଭୁବନେଶ୍ୱରକୁ ଛାଡ଼ିକି ଆଉ କୋଉଠି ବାହାରକୁ ଯିବାର ଅଛି ଯେ ପ୍ଲାନିଂ ଅଛି ଯେ?
ହଁ, ନିହାତି ଭାବରେ। ଏବେ ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା, କିନ୍ତୁ ଯେତେବେଳେ ମୁଁ 5-10 ବର୍ଷ ତଳ କଥା କହିବି, ଯେତେବେଳେ କି ଯେବେ ବି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲି 15-18 ବର୍ଷ ତଳେ, ସେତେବେଳେ ଆମେ ଯାଉଥିଲୁ, ଆମେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ବୁଲୁଥିଲୁ, ଡିଫରେଣ୍ଟ ହଲ୍କୁ ଯାଉଥିଲୁ, ବିଭିନ୍ନ ଜାଗାକୁ ଯାଉଥିଲୁ। ତା ପାଇଁ ତିଆରି ହେଉଥିଲା ସବୁ ଛୋଟିଆ ଛୋଟିଆ ଶୋ ତିଆରି ହେଉଥିଲା। ହଲ୍ ଭିତରେ ଯାଇ ଆମେ ଦେଖା କରିକି ପବ୍ଲିକଙ୍କ ସାଙ୍ଗରେ ଆସୁଥିଲୁ। ତେଣୁ ମୋର ଏବେ ବି ସେଇଆ ଇଚ୍ଛା ଯେ ମୁଁ ପୁଣି ଥରେ ସେସବୁ ଜିନିଷ ଫେରେଇ ଆଣିବି। ପୁଣି ଥରେ ଆମେ ବୁଲିବା, ସବୁ ଜାଗାକୁ ଯିବା, ଦର୍ଶକଙ୍କ ପାଖକୁ ପହଞ୍ଚିବା, ବିଭିନ୍ନ ହଲ୍ ବୁଲିବା ଆଉ ବିଭିନ୍ନ ଇଭେଣ୍ଟସ୍ ମାଧ୍ୟମରେ ବା କଲେଜ ହେଉ ବା ଛୋଟିଆ ଛୋଟିଆ ଫଙ୍କସନ୍ସ ହେଉ, ଆମେ ଆମ ଫିଲ୍ମଟାକୁ ପ୍ରମୋଟ୍ କରିବାକୁ ଲୋକଙ୍କ ପାଖକୁ ପହଞ୍ଚିବା। ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜି ଆମର ରହିବ।
ଯେହେତୁ ଦଶହରାରେ ଆସୁଛି, ଏତେ କମ୍ ଦିନ ମଧ୍ୟରେ କେମିତି କ'ଣ ମାନେ ଲାଗୁଛି ଯେ ପ୍ରମୋସନ୍ କିଛି ମାନେ ପ୍ରଭାବ ପକାଇବ ବୋଲି?
ହଁ, ପ୍ରମୋସନ୍ ଆଜିକାଲି ଡିଜିଟାଲ ମିଡ଼ିଆ ହେଇଗଲାଣି, ସୋ ସବୁଠୁ କ୍ୱିକେଷ୍ଟ ଫର୍ମ ଆଉ ସବୁଠୁ ଆଉ ଘରେ ଘରେ ପହଞ୍ଚିବ, ଲୋକଙ୍କ ହାତରେ, ହାତ ପାପୁଲିରେ ପହଞ୍ଚିବ। ତେଣୁ ଡିଜିଟାଲ ମିଡ଼ିଆ ଅଛି। ଡିଜିଟାଲ ମିଡ଼ିଆ ପରେ ଆମେ ଫିଜିକାଲି ଯାହା ଯେଉଁଠି ବୁଲିବା, ସେଟା ହେଉଛି ଫିଲ୍ମ ରିଲିଜ୍ ହେଲା ପରେ। ଫିଜିକାଲି ଯିବାଟା ହେଉଛି ଆଫ୍ଟର ରିଲିଜ୍। ଯେମିତି ଆମେ ବ୍ରହ୍ମପୁର ଯାଉ, କେନ୍ଦ୍ରାପଡ଼ା ଯାଉ, ଭୁବନେଶ୍ୱର, କଟକ, ଯେଉଁଠି ଯେଉଁଠି ଆମ ଫିଲ୍ମ ପଡ଼ିଥାଏ, ସେଇଟା ହେଉଛି ଆଫ୍ଟର ରିଲିଜ୍। କିନ୍ତୁ ଏବେ ପ୍ରମୋସନ୍ ପାଇଁ ଡିଜିଟାଲ ମିଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ସେଇଟା ଗୋଟେ ମାଧ୍ୟମ ତ ନିଶ୍ଚୟ କରିବୁ ଏବଂ ମିଡ଼ିଆ ଭାଇମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର ଫିଲ୍ମଟିକୁ ପ୍ରମୋଟ୍ କରିବାକୁ ଏବଂ ଘରେ ଘରେ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ତା ପାଇଁ ବି ଗୋଟେ ସ୍ପେଶାଲ ପ୍ଲାନ୍ ହେବ। ଏମିତି ନାହିଁ ବି କିଛି ବି ଆମେ ଛାଡ଼ିଦେବୁ। କିଛି ସ୍ପେଶାଲ ପ୍ଲାନ୍ କରିକି ଯେଉଁଟା ଯିବ, ଯେଉଁଟା ପହଞ୍ଚିବ, ବେଷ୍ଟ ପହଞ୍ଚିବ।
ଭାଇ, ଆଉ ଗୋଟେ କଥା ଯେ ଆପଣ ଦେଖିପାରୁଥିବେ, ଯେତେବେଳେ ଫିଲ୍ମଟି ତିଆରି କରାଯାଏ, ଫିଲ୍ମ ସରିଲା ପରେ କିଛି ବଜେଟ୍ ବାହାରି ନଥାଏ ପ୍ରମୋସନ୍ ପାଇଁ। ଯେହେତୁ ଆପଣ ଦେଖିପାରୁଥିବେ, ଏବେ ପ୍ରାୟ ସବୁ ଜାଗାରେ, ଓଡ଼ିଶାରେ ସବୁ ଜାଗାରେ ହୋର୍ଡ଼ିଂ ଲାଗୁଥିଲା, ପ୍ରମୋସନ୍ ହେଉଥିଲା, ସବୁ ଜାଗାରେ ହେଉଥିଲା। ଆପଣ କେତେ 100% ଦେବେ ପ୍ରମୋସନ୍ ସବୁ ଜାଗାରେ?
ଆଗରୁ ହୋର୍ଡ଼ିଂ ଲାଗୁଥିଲା, ଠିକ୍ କଥା। ଯେତେବେଳେ ମୁଁ ପ୍ରଥମ ଫିଲ୍ମ କଲି, ସେଟା ମୋର ମନେ ଅଛି, ଗୋଟେ ପର୍ଟିକୁଲାର ଜାଗା ଥିଲା ଜୟଶ୍ରୀ ହଲ୍ ସାମ୍ନାରେ ବାଦାମବାଡ଼ିରେ, ଗୋଟେ ଲମ୍ବା କଟ୍ଆଉଟ୍ ଲାଗେ ଆଉ ଲୋକ ଅପେକ୍ଷା କରିଥାନ୍ତି ଯେ ସେଇଠି ଯେଉଁ ଫିଲ୍ମ ଲାଗିବ, ସେ ଫିଲ୍ମଟି ସୁପରହିଟ୍ ହେବ। ତେଣୁ ସେସବୁ ଥିଲା। କିନ୍ତୁ ଏବେ ଯେହେତୁ ଫୋନ୍, ଡିଜିଟାଲ ମିଡ଼ିଆ ଏତେ ମାତ୍ରାରେ ପହଞ୍ଚି ଯାଉଛି ଲୋକଙ୍କ ପାଖରେ, ତେଣୁ ହୋର୍ଡ଼ିଙ୍ଗସ୍ ଲାଗିବ, ଆଉ ସେଭଳିଆ ଲାଗି ନପାରେ ଯେମିତି ଆଉ କଟକ ଭୁବନେଶ୍ୱର ରାସ୍ତାକୁ ଗଲେ ଏପଟେ ଛଅଟା ଲାଗିଥିବ, ସେପଟେ ଛଅଟା ଲାଗୁଥିବ, ଏପଟୁ ଗଲାବେଳେ ଦେଖିବେ, ସେପଟୁ ଆସିଲା ବେଳକୁ ଦେଖିବେ, ସେଭଳିଆ ଲାଗିବ। କିନ୍ତୁ ଗୋଟେ ଗୋଟେ ଜାଗାରେ ଭଲ ଦେଖିକି ହେବ। କିନ୍ତୁ main platform will be digital media, television media। ସେଇଟା ହିଁ ଆମେ ମେନ୍ ପ୍ରମୋସନ୍ କରିବୁ।
ଡିଜିଟାଲ ମିଡ଼ିଆରେ ଅନେକ ଗୁଡ଼ିଏ ଫିଲ୍ମ ପ୍ରମୋସନ୍ ହେଉଛି, ଆମେ ଦେଖୁଛୁ, କିନ୍ତୁ ଏତେ ଭଲ ଭାବେ ରେସ୍ପନ୍ସ କାହିଁ ମିଳିପାରୁନି? ଆପଣ କିଛି
ରେସ୍ପନ୍ସ କାହାର ମିଳୁଛି ନ ମିଳୁଛି, ତା ଉପରେ ମୁଁ କମେଣ୍ଟ କରିପାରିବିନି। ସମସ୍ତେ ଚାହାନ୍ତି ଭଲ ରେସ୍ପନ୍ସ। ଯେଉଁ ଲୋକଟି ଯାହାକୁ ରେସ୍ପନ୍ସ ମିଳୁନି, ସିଏ ଯେତେବେଳେ ଏଇଟା ପୋଷ୍ଟିଂ ଗୋଟେ କରିଥିବ, ସେ କ'ଣ ଭାବିଥିବ କି ମୁଁ କିଛି ଖରାପ ପୋଷ୍ଟିଂ କରୁଛି, ମୋତେ ମିଳିବନି? ସିଏ ବି ଚେଷ୍ଟା କରିଥିବ, ହେଇନଥିବ। ତେଣୁ ମୋ କଣ୍ଟେଣ୍ଟ ଯଦି ଭଲ ଅଛି, ମୋତେ ନିଶ୍ଚୟ ମିଳିବ। ଆଉ ମୋ ଭଲ ପାଇବା, ମୋ ପ୍ରତି ଯଦି ଭଲ ପାଇବା ଅଛି ଦର୍ଶକଙ୍କର, ମୋ ଫ୍ୟାନ୍ସ ମାନଙ୍କର, ତାହେଲେ ମୋତେ ରେସ୍ପନ୍ସ ନିଶ୍ଚୟ ମିଳିବ। ଦର୍ଶକଙ୍କୁ ମୁଁ କହିବି ଯେ ଆପଣଙ୍କ ଅପେକ୍ଷା ବ୍ୟର୍ଥ ଯିବନି ଏବଂ ଫୁଲ୍ ଦମ୍ରେ ଫୁଲ୍ ଚେଷ୍ଟା ସମସ୍ତେ କରୁଛୁ। ଗୋଟେ ବଡ଼ ଧମାକା କରିବୁ, ଗୋଟେ ବଡ଼ ବ୍ଲାଷ୍ଟ କରିବୁ ଏବଂ ଯେତେବେଳେ ଫିଲ୍ମ ଦେଖିକି ଆପଣମାନେ ଘରକୁ ଫେରିବେ, ଫିଲ୍ମଟିକୁ ହୃଦୟ ଭିତରେ ନେଇକି ଫେରିବେ, ଖୁସି ହେଇ ଘରକୁ ଫେରିବେ। ତେଣୁ ମୁଁ ଅପେକ୍ଷାରେ ଥିଲି, ଆପଣମାନେ ବି ଅପେକ୍ଷାରେ ଥିଲେ।
ଖୁବ୍ ଜଲ୍ଦି ଆମେ ଭେଟାଭେଟି ହେବା ସିନେମା ହଲ୍ରେ।